ବହୁତ ସୁନ୍ଦର ଭାବରେ ସେଗୁଡ଼ିକ ପରିଚାଳିତ ହେଉଛି ଏବଂ ତାଙ୍କର ବକ୍ତବ୍ୟ ଆମେ ଶୁଣି ବହୁତ ବିମୁଗ୍ଧ ହେଉଛୁ। ସେ ଜଣେ ପ୍ରଖ୍ୟାତ ଗୀତା ପ୍ରବଚକ। ବଡ଼ ଖବର ଟିଭି ଚ୍ୟାନେଲରେ ସେ କଣ୍ଟିନ୍ୟୁଅସଲି ଗୀତା ବିଷୟରେ କହୁଥିଲେ, ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ କହୁଥିଲେ। ଏବେ ଯେଉଁ କଳିଯୁଗର ବିଭିନ୍ନ ସମସ୍ୟା ଉପରେ ପ୍ରାର୍ଥନା ଚ୍ୟାନେଲରେ କରାଯାଉଛି ଏପିସୋଡ, ସେଥିରେ ମଧ୍ୟ ଭାଗ ନିଅନ୍ତି। ତେଣୁ କ୍ରିୟାଯୋଗୀ ମଧ୍ୟ ସେ। କ୍ରିୟାଯୋଗ ବିଷୟରେ ତାଙ୍କର ଜ୍ଞାନ ବହୁତ ବେଶୀ ଏବଂ କେମିତି ପୁରାତନ ପୋଥିର ଉଦ୍ଧାର କରାଯିବ, ତାର ତତ୍ତ୍ୱ କେମିତି ସମାଜର ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସେ ପ୍ରତ୍ୟାଶୀ, ବହୁତ ଚେଷ୍ଟିତ ଅଛନ୍ତି। ଆଉ ତାଙ୍କଠାରୁ ଆମେ ଆଜି କିଛି ଜିନିଷ ଶୁଣିବା। ଯଦି ଆମେ କିଛି ତତ୍ତ୍ୱ ପାଇବା, ଅନ୍ୟମାନେ ଜାଣିନଥିବା ତତ୍ତ୍ୱକୁ ଆମେ ଅନ୍ୟମାନଙ୍କ ପାଖରେ ବଖାଣିବା, ତେଣୁ ଆମେ ଏ ସଂସାରକୁ ଜିଣିବା। ଏଇ ମସ୍ତିଷ୍କ ଭିତରେ ଆମେ ଯଦି ସେଇ ତତ୍ତ୍ୱକୁ ରଖି ଭଗବତ ଚିନ୍ତାରେ ମଗ୍ନ ରହିବା, ନିମଗ୍ନ ରହିବା, ତେଣୁ ଆମେ ନିଶ୍ଚୟ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ଆଉ ଅଧିକ ସମୟ ନ ନେଇ ମୁଁ ଅନୁରୋଧ କରୁଛି ସନ୍ତୋଷ ବାବାଙ୍କୁ, ତାଙ୍କର ବକ୍ତବ୍ୟ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ସମସ୍ତେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ ପାଇଁ ଉପସ୍ଥିତ ହେଇଛେ। ସମସ୍ତ ଭକ୍ତମାନଙ୍କୁ ମୋର ବିନମ୍ର ପ୍ରଣାମ, କାରଣ ଭକ୍ତଙ୍କ ହୃଦୟରେ ହିଁ ଜଗନ୍ନାଥ ବାସ କରିଥାନ୍ତି। ମୋର ପୂଜ୍ୟ ଗୁରୁ ପରମହଂସ ଶ୍ରଦ୍ଧାନନ୍ଦଙ୍କ ପଦାରବିନ୍ଦରେ କୋଟି ପ୍ରଣାମ ଜଣାଇ ଆଜିର ଏ କାର୍ଯ୍ୟକ୍ରମ ପ୍ରଭୁ ଆଗକୁ ବଢ଼ାନ୍ତୁ ଏବଂ ଆପଣମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଏଇଠି ବିରାଜମାନ କରନ୍ତୁ ଏବଂ ପ୍ରଭୁ କିଛି କଥା ଆପଣମାନଙ୍କୁ କୁହନ୍ତୁ, ମୁଁ ବି ସେ କଥାରୁ କିଛି ଶୁଣିବାକୁ ଚାହେଁ। ଏବଂ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନେ ଯେ କେବଳ ଭକ୍ତ ତା ନୁହେଁ, ସେମାନେ ସମସ୍ତେ ପୁରୁଷାର୍ଥୀ। ଏ କଥା ବାରମ୍ବାର କୁହାଯାଇଛି ଯେ ସେମାନେ ପୁରୁଷାର୍ଥୀ। ଏବଂ ପୁରୁଷାର୍ଥୀର କଥା ଆପଣମାନେ ଜାଣିଛନ୍ତି କ'ଣ, ପୁରୁଷାର୍ଥୀ କାହାକୁ କୁହାଯାଏ, ପୁରୁଷ କିଏ ନା ଆତ୍ମା। ଆମେ ସମସ୍ତେ ପରମାତ୍ମାଙ୍କ ଅଂଶ, ଆମେ ସମସ୍ତେ ପରମାତ୍ମାଙ୍କ ଅଂଶ ବିଶେଷ ଏବଂ ଆତ୍ମା ହେଉଛି ଆମର ପୁରୁଷ ଏବଂ ସ୍ୱାମୀ। ଅର୍ଥର ଅର୍ଥ ହେଲା ଆବଶ୍ୟକତା। ଆତ୍ମାର ଆବଶ୍ୟକତାକୁ ନେଇ ଏ ଆଲୋଚନା। ଏହା ଏକ ପ୍ରବଚନ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଦର୍ଶନ କାର୍ଯ୍ୟକ୍ରମ। ଆପଣ ସାମ୍ନାରେ ବସିଥିବା ବ୍ୟକ୍ତିମାନଙ୍କୁ ଏବଂ ଆମ ସାମ୍ନାରେ ବସିଥିବା ବ୍ୟକ୍ତିମାନଙ୍କୁ ଆମେ ପରସ୍ପର ଦର୍ଶନ କରୁଛେ। ମୋ ଆଖିରେ ଆପଣ, ଆପଣଙ୍କ ଆଖିରେ ମୁଁ। ଏ ଭାବ ହେଉଛି ଜଗନ୍ନାଥ ସଂସ୍କୃତିର ଭାବ, ସନାତନ ଧର୍ମର ଭାବ। ଏଠି ପ୍ରବକ୍ତା କେହି ନାହାନ୍ତି, ଶ୍ରୋତା କେହି ନାହାନ୍ତି। ଏଠି ଶୁଣୁଛନ୍ତି ଜଗନ୍ନାଥ, କହୁଛନ୍ତି ମଧ୍ୟ ଜଗନ୍ନାଥ। ଯେହେତୁ ଆମେ ଏହାକୁ ଗୋଟିଏ ପ୍ରବଚନ କାର୍ଯ୍ୟକ୍ରମ ବା ମନୋରଞ୍ଜନ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରିନାହେଁ, ଆମେ ଏହାକୁ ଏକ ଦର୍ଶନ କାର୍ଯ୍ୟକ୍ରମ, ଗୋଟେ ସାଧନ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରିଛେ, ଗୋଟେ ପୁରୁଷାର୍ଥୀର କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ଯୋଗ ଦେଉଛନ୍ତି ସେମାନେ ଭଗବାନଙ୍କର କରୁଣା ଲାଭ କରିଛନ୍ତି। ଯେଉଁମାନେ ଯୋଗ ଦେଇ ପାରୁନାହାନ୍ତି ସେମାନେ ମଧ୍ୟ ଭଗବାନଙ୍କ କରୁଣା ଲାଭ କରିଛନ୍ତି। ଏବଂ ଏଥିରେ କାହାକୁ ବାଧ୍ୟବାଧକତାର ସହିତ ବସିବାକୁ କୁହାଯିବ ନାହିଁ। ଆମେ ବହୁତ ଗଭୀର କଥାକୁ ଯିବା, ବହୁତ ଗଭୀର କଥାକୁ ଯିବା। କାହିଁକି ବସ୍ତ୍ର ପ୍ରଥମେ ସଫା କରାଯାଏ, ପ୍ରଥମେ ଆଇରନ୍ କରାଯାଏ, ପ୍ରଥମେ ଆଇରନ୍ କରାଯାଏ, ପ୍ରଥମେ ପରିଧାନ କରାଯାଏ। ତେଣୁ ଆମେ ଯେଉଁ 7-8ଟି କାର୍ଯ୍ୟକ୍ରମ ଅତିକ୍ରମ କରି ଆସିଛେ, ସେ କାର୍ଯ୍ୟକ୍ରମ ମାନଙ୍କରେ ଆମେ ବସ୍ତ୍ରକୁ ସଫା କରିବା ପାଇଁ ବ୍ୟବସ୍ଥା କରିଛେ। ଏପର୍ଯ୍ୟନ୍ତ ଆଇରନ୍ କାର୍ଯ୍ୟକ୍ରମକୁ ଆମେ ଯାଇନୁ, ଯିବା। ଏବଂ ଗୋଟିଏ ଆଇରନ୍ ଲଗା ସଫା ବସ୍ତ୍ରଟିଏ ପିନ୍ଧିଲେ ଆପଣଙ୍କୁ ଯାହା ଲାଗେ ସେମିତି ଲାଗିବ। ଏ ହେଉଛି ପ୍ରଭୁଙ୍କ କାର୍ଯ୍ୟ। ତେଣୁ ଗୋଟିଏ ଦିନରେ ସମସ୍ତ କଥା ପ୍ରଭୁ କହିବେନି, କିଏ କେତେ ଗ୍ରହଣ କରିବେ, ଗ୍ରହଣ କରିବାର କ୍ଷମତା କେତେ ଅଛି କାହାର, ତାକୁ ନେଇକି ପ୍ରଭୁ କୁହନ୍ତି। ଆମେ ଶରୀର ବିଜ୍ଞାନ ସହିତ ମନୋବିଜ୍ଞାନକୁ ମଧ୍ୟ ଆମେ ସାମ୍ନା କରିବା ଏ କାର୍ଯ୍ୟକ୍ରମରେ। ଏବଂ ବୁଦ୍ଧି କିପରି ଭାବରେ ମନକୁ ପରିଚାଳନା କରୁଛି ଏବଂ ମନ ବୁଦ୍ଧିର ସମ୍ପୂର୍ଣ୍ଣ ଅଧୀନ ହେଇଛି ଏବଂ ମନ ଯାହା ବୁଦ୍ଧି ଯାହା ବିଚାର ଦେଉଛି ମନ ତାକୁ ଯଥାର୍ଥ ଭାବେ ଗ୍ରହଣ କରୁଛି। ଏ ଦୁଇଟି ଯେଉଁ ମନ, ବୁଦ୍ଧି ଏବଂ ଅହଙ୍କାର, ଅହଙ୍କାର ହେଉଛି ଶରୀର, ଏ ତିନୋଟି ଦ୍ରବ୍ୟରେ ଏ ଶରୀରଟି ଗଠନ କରିଛନ୍ତି ପ୍ରଭୁ। ପଞ୍ଚତତ୍ତ୍ୱ, ପଞ୍ଚଭୂତ ସିଏ ତ ଶକ୍ତି, କିନ୍ତୁ ମନ, ବୁଦ୍ଧି ଏବଂ ଅହଙ୍କାର,
ଆଉ ଆଜି ଜଣେ ଆଉ ଜଣେ ପ୍ରବକ୍ତା ଆସିଛନ୍ତି ଯେ ନୂଆ ଆଉ ଜଣେ।
ତେଣୁ ଏଇ ଯେଉଁ ତିନୋଟି ବ୍ୟବସ୍ଥା ଅଛି ଆମ ଭିତରେ, ମନ, ବୁଦ୍ଧି, ଅହଙ୍କାରର ଯେଉଁ ତିନୋଟି ବ୍ୟବସ୍ଥା, ତେଣୁ ବୁଦ୍ଧି ମନକୁ ପରିଚାଳନା କରୁଛି ଏବଂ ମନ ଅହଙ୍କାରକୁ ପରିଚାଳନା କରୁଛି। ଆମେ ଅହଙ୍କାରକୁ ବୁଝିନୁ, ଆମେ କହୁ ସେ ଭାରି ଅହଙ୍କାରୀ, ଏବଂ ମୋର ବି ଟିକେ ସୂକ୍ଷ୍ମରେ ଅହଙ୍କାର ଅଛି, ମୁଁ ଭାବେ। ଏବଂ ଭାବନାଟା କେଉଁଠୁ ହୁଏ? ଭାବନାଟା ବୁଦ୍ଧିରୁ ହୁଏ। ଆମେ ଭାବନାରୁ ଉର୍ଦ୍ଧ୍ୱକୁ ଯିବୁ, ବୁଦ୍ଧିକୁ ଜୟ କରିବୁ, ଏବଂ ବୁଦ୍ଧିକୁ ଯେତେବେଳେ ଜୟ କରିବୁ ସେତେବେଳେ କ'ଣ ହେବ? ବୁଦ୍ଧି ବିବେକ ଦ୍ୱାରା ପରିଚାଳିତ ହେବ। ମନ, ବୁଦ୍ଧି, ଅହଙ୍କାର, ଅହଙ୍କାର ହେଉଛି ଶରୀର, ଇଏ ତିନୋଟି ଯାକ ଏକତ୍ରିତ ହେଇକି ଆତ୍ମା ଉପରେ ଯେମିତି ଖଣ୍ଡେ ରଡ଼ ନିଆଁ ଉପରେ ପାଉଁଶ ଚଢ଼ିଗଲା ପରେ ତାର ତେଜ ରୁହେନି, ଦର୍ପଣ ଉପରେ ମଇଳା ଲାଗିଲେ ଆଉ ପ୍ରତିବିମ୍ବିତ ହୁଏନି, ସେପରି ଆତ୍ମା ଏ ତିନୋଟି ରଜୁରେ ବନ୍ଦୀ ହେଇ ଜୀବାତ୍ମା ହେଇଛି। ବାସ୍ତବିକ ଆତ୍ମା ହେଉଛି ଜୀବାତ୍ମା। କାହିଁକି ହେଇଛି ଆତ୍ମା ଜୀବାତ୍ମା? ନା ଆତ୍ମା ଏ ଯେଉଁ ସତରଜ ତମ ତିନୋଟି ଗୁଣ, ସେ ଗୁଣରେ ବନ୍ଦୀ। ଏଇ ସତରଜତମ ଗୁଣ ମା ଗର୍ଭରେ ଥିଲାବେଳେ ଜୀବ ସେତେବେଳେ ଆତ୍ମା ରୂପରେ ଥିଲା। ମା ଗର୍ଭରେ ସିଏ ତ୍ରିଗୁଣରେ ବନ୍ଦୀ ହେଇ ନଥିଲା ଏବଂ ଭଗବାନଙ୍କ ସହିତ ସେ ସବୁବେଳେ ଯୁକ୍ତ ଥିଲା। ତପସ୍ୟା, ଯୋଗ, ଧ୍ୟାନ, ମଗ୍ନ, ତନ୍ମୟ, ତଲ୍ଲୀନ ଭାବରେ ସେ ଭଗବାନଙ୍କୁ ସବୁବେଳେ ଆରାଧନା କରିବାର ସାମର୍ଥ୍ୟ ରଖିଥିଲା। ଯେଉଁ ମୁହୂର୍ତ୍ତରେ ଏ ଜୀବଟି ଭୂମିଷ୍ଠ ହେଲା, ତତ୍କ୍ଷଣାତ ସେ ସତରଜତମ ତିନି ଗୁଣରେ ବନ୍ଦୀ ହେଲା। ଏ ସଂସାର ହେଉଛି ମାୟା ଏବଂ ମିଥ୍ୟା। ଏ ମିଥ୍ୟା ଏବଂ ମାୟାରେ ସେ ବନ୍ଦୀ ହେଇଗଲା। ଏଇ ତିନୋଟି ଗୁଣରୁ ଯେତେବେଳେ ଆମେ ମୁକ୍ତି ହେବୁ, ସେତେବେଳେ ଆମେ ଜୀବସତ୍ତାରୁ ଆତ୍ମସତ୍ତାରେ ଉପନୀତ ହେବୁ। ଜୀବବୋଧରୁ ଯେତେବେଳେ ଆତ୍ମବୋଧ ଆମର ଆସିବ, ସେତେବେଳେ ଆମ ସାମ୍ନାରେ ବସିଥିବା ଶ୍ରୋତା ହୁଅନ୍ତୁ, ବକ୍ତା ହୁଅନ୍ତୁ, ଯେ କେହି ହୁଅନ୍ତୁ, ସେ ପରମବ୍ରହ୍ମଙ୍କର ଏକ ଅଂଶ। ତାଙ୍କ ପାଖରେ ପରମବ୍ରହ୍ମ ପରମାତ୍ମା ଉପବିଷ୍ଟ ଅଛନ୍ତି, ତେଣୁ ସେ ଆମର ନମସ୍ୟ। ଏଠି ସାନ ବଡ଼ କେହି ନାହିଁ। ଏଠି ଏଇ ମନ ବୁଦ୍ଧି ଅହଙ୍କାରର ସାନ ବଡ଼ ବିଚାର ଅଛି।
ଦେହ ବଡ଼ ହୁଏ କାଳର ଗତିରେ ଏବଂ ଶିଶୁଟି ଯେତେବେଳେ ଅଜ୍ଞାନ ଥିଲା ସେତେବେଳେ ସିଏ ବିଷଧର ସର୍ପକୁ ଧରୁଥିଲା, ତେଜିଆନ ଅଗ୍ନିକୁ ଧରୁଥିଲା, ତୀକ୍ଷ୍ଣ ଅସ୍ତ୍ରକୁ ବି ଧରୁଥିଲା, କାରଣ ସେ ଅଜ୍ଞାନ ଥିଲା। ଏବେ ଆମେ ବଡ଼ ହୋଇଯାଇଛୁ। ମୁଁ ଆପଣମାନଙ୍କୁ ବଡ଼ କହିବି କି ଶିଶୁ ସୁଲଭ ଗୁଣରେ ଅଛନ୍ତି କହିବି, ଆପଣ ମୋତେ ଜଣେ ବଡ଼ ବୟସ୍କ କହିବେ, ପରିପକ୍ୱତା ଦୃଷ୍ଟିରୁ ଚିନ୍ତା କରିବେ ନା ଶରୀରର ବୟସ ଦୃଷ୍ଟିରୁ ଚିନ୍ତା କରିବେ, ଆପଣମାନେ ବିଚାର କରନ୍ତୁ। ପିଲାଟି ଯେତେବେଳେ ଅଜ୍ଞାନତାରେ ବିଷଧର ସର୍ପ, ତେଜିଆନ ଅଗ୍ନି ଏବଂ ତୀକ୍ଷ୍ଣ ଅସ୍ତ୍ରକୁ ଧରୁଥିଲା, ଆମେ କ'ଣ ଧରୁଛୁ ବଡ଼ ହେଇକି? ମଦ ଧରିଛୁ, ଜିହ୍ୱା ଲାଳସା ପାଇଁ ଜୀବହତ୍ୟା କରି ମାଂସ ଖାଉଛୁ ଏବଂ ଜୀବହତ୍ୟା ଦ୍ୱାରା ଆମେ ଯେଉଁ ଖାଉଛୁ ମାଂସ, ତା ଦ୍ୱାରା ଆମର କ'ଣ ହେଉଛି? କିଛି ଲାଭ ହେଉନି। କେବଳ ଜିହ୍ୱା ଯେଉଁ ଆସ୍ୱାଦନ କରିବାକୁ ଥିଲା ସେତିକି ସେ କରିପାରୁଛି କେବଳ। ମଦ ପିଉଛୁ, କାହିଁକି ପିଉଛୁ? ଆମର ଅଜ୍ଞାନତା ଅଛି। ମାଂସ ଖାଉଛୁ, ଜୀବହତ୍ୟା କରୁଛୁ, କାହିଁକି କରୁଛୁ? ଆମର ଅଜ୍ଞାନତା ଅଛି। ଅସ୍ତ୍ର ଧରୁଛୁ, କାହା ପାଇଁ ଧରୁଛୁ? ନା ଆମର ଯିଏ ଶତ୍ରୁ ଆମେ ତାକୁ ବଦ୍ଧ କରିବୁ। ଆମର ଶତ୍ରୁ କିଏ ଆମେ ଚିହ୍ନିନୁ। ଆମର ଯେ ମିତ୍ରମାନଙ୍କୁ ଆମେ ହତ୍ୟା କରୁଛୁ, ଏପରି ଏକ ଅଜ୍ଞାନତା ଠାରୁ ଆଉ ବଡ଼ ଅଜ୍ଞାନତା କ'ଣ ଅଛି ଆମ ଜନ୍ମରେ? ଏଇ ଯେଉଁ ମନୁଷ୍ୟ ଜନ୍ମ, ଦୁର୍ଲଭ ଜନ୍ମ ବୋଲି ଆମେ କହୁ, ଇଏ ଦୁର୍ଲଭ ଜନ୍ମରେ ଆମେ ନାରୀ ଧରୁଛୁ, ପରଧନ ଅପହରଣ କରୁଛୁ, ତୀକ୍ଷ୍ଣ ଅସ୍ତ୍ର ଧରୁଛୁ, ବିଷପାନ କରୁଛୁ, ମଦ୍ୟ ରୂପକ ବିଷପାନ କରୁଛୁ। ପିଲା ତ କାଲି ଅଜ୍ଞାନ ଥିଲା, ଧରୁଥିଲା, ଆଜି ବି ତ ଆମେ ତାହା ଧରୁଛୁ। ବଡ଼ କେତେବେଳେ ହେଲୁ? ବଡ଼ କେମିତି ହୁଅନ୍ତି? ବଡ଼ ସେତିକି ବେଳେ ହୁଅନ୍ତି ଯେତେବେଳେ ମାତୃଗର୍ଭରେ ଥିଲା ପିଲାଟି, ସେତେବେଳେ ତାର ବୟସ ନଥିଲା, ସେତେବେଳେ ସେ କୌଣସି ତିନି ଗୁଣରେ କବଳିତ ନଥିଲା। ଜନ୍ମ ହେଲା, ଏ ମାୟାଭୂମିକୁ ଆସିଲା, ମାୟାରେ ପଡ଼ିଲା ଏବଂ କାଳର କ୍ରମରେ, କାଳର ଗତିରେ ତାର ବିବର୍ତ୍ତନ ଘଟିଲା। ଶିଶୁ ସୁଲଭ ଗୁଣ ଗଲା, କୈଶୋର ଆସିଲା, ସେ ଯୁବକ ହେଲା, ସମସ୍ତ ଲୀଳାଖେଳା କଲା, କିନ୍ତୁ ଶିଶୁର ଅଜ୍ଞାନତା ପରି ଅଜ୍ଞାନତା ଗଲା ନାହିଁ। ତେଣୁ ଶିଶୁର ଯେଉଁ ଅଜ୍ଞାନତା, ସେ ଅଜ୍ଞାନତା କେମିତି ଯିବ? ସେ ଅଜ୍ଞାନତା ଯିବ ଯଦି ଜୀବସତ୍ତାରୁ ଆମେ ମୁକ୍ତି ହେବୁ। ଜୀବସତ୍ତାଟି କେଉଁଥିରେ ବନ୍ଦୀ? ନା ସତର ତମ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଆମେ ମୁର୍ଗୀ ଅର୍ଥ ଆମେ ପୁରୁଷକୁ ବୁଝିନାହୁଁ, ପୁରୁଷ ହେଇପାରିନାହୁଁ, ଆମେ ମୁର୍ଗୀ। ତେଣୁ ସେ ଯେଉଁ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି, ଏ ଯେଉଁ ତିନି ଗୁଣରେ ଆମେ ବନ୍ଦୀ ହେଇ ଆମ ଏ ଜୀବଟି ଆତ୍ମା ଜୀବସତ୍ତାରେ ରହିଛି, ଜୀବସତ୍ତାରୁ ମୁକ୍ତି ହେଇପାରୁନି। ଯେତେବେଳେ ତ୍ରିଗୁଣରୁ ସେ ମୁକ୍ତ ହେବ, ସେତେବେଳେ ଆତ୍ମବୋଧ ଆସିବ ଏବଂ ଜୀବଟି ସେତିକି ବେଳେ ଆତ୍ମା ହେବ। ଆତ୍ମା ହେଲେ ସିନା ପରମାତ୍ମା କଥା ପଡ଼ିବ, ପରମବ୍ରହ୍ମ କଥା ପଡ଼ିବ, ଜଗନ୍ନାଥଙ୍କ କଥା ପଡ଼ିବ, ବ୍ରହ୍ମାଣ୍ଡ ନାୟକଙ୍କ କଥା ପଡ଼ିବ। ଆମେ ତ ଆମର ଆତ୍ମାକୁ ବୁଝିନୁ, ନିଜ ଘରକୁ ବୁଝିନୁ, ନିଜ ଏରୁଣ୍ଡି ଡେଇନୁ, ଆମେ ସିଂହଦ୍ୱାରକୁ ଡେଇଁବା ପାଇଁ ଚାହୁଁଛୁ। ଆମେ ଆମର କୁର୍ତ୍ତାଟାକୁ ପତିତ ପାବନ କରିନୁ, ଆମେ ଯେଉଁ ବସ୍ତ୍ରଟି ପିନ୍ଧିଛୁ ତାକୁ ସ୍ୱଚ୍ଛ ନିର୍ମଳ କରିନୁ, ସେଥିରେ ଅନେକ ଦାଗ। ଆମେ ପତିତ ପାବନ ବାନା ଯେ ନୀଳଚକ୍ର ଉପରେ ଉଡ଼ୁଛନ୍ତି ଫରଫର ହେଇକିରି ଏବଂ ଜଗତର ପତିତ ଉଦ୍ଧାର କରିବା ପାଇଁ ସେ ବାନା ଉଡ଼ୁଛନ୍ତି ପ୍ରଭୁଙ୍କର, ଆମେ ସେଥିରୁ ଖଣ୍ଡେ ଆଣି ଘରେ ବାନ୍ଧିବାକୁ କାହିଁକି ଚାହୁଁଛୁ? କ'ଣ ହେବ? ନିଜେ ଯେଉଁ ଖଣ୍ଡକ ବେକରେ ଆମେ ପକେଇଛୁ, ଏଥିରେ ଯେଉଁ ଦାଗ ଗୁଡ଼ିକ ଲାଗିଛି ତାକୁ ତ ଆଗେ ପରିଷ୍କାର କରିବା। ନିଜକୁ ତ ସଫା ରଖିବା, ନିଜ ଘର ତ ସଫା ରଖିବା, ନିଜ ଦେହ ତ ସଫା ରଖିବା, ନିଜ ମନ ତ ସଫା ରଖିବା। ଆଗେ ଆମକୁ ପ୍ରଥମେ ରଜକ ହେବାକୁ ପଡ଼ିବ, ବ୍ରାହ୍ମଣ ନୁହେଁ। ଆମେ ଶୂଦ୍ର ଆଡ଼ୁ ଯିବୁ, ତାପରେ ବୈଶ୍ୟ ହେବୁ। ଆମେ କ'ଣ ଖାଇବୁ, ଅର୍ଥ ଆମର ଆଧାର କ'ଣ? ତାପରେ ଆମେ କ୍ଷତ୍ରିୟ ହେବୁ, ଆମର ସୁରକ୍ଷା କ'ଣ? ତାପରେ ଆମେ ବ୍ରହ୍ମ ଉପାସନା କରି ବ୍ରାହ୍ମଣ ଚେତନାକୁ ଯିବୁ। ତେଣୁ ଆମେ ବ୍ରାହ୍ମଣ ଆଡ଼ୁ ଆସୁଛୁ, କୋଉଠି ପହଞ୍ଚୁଛୁ ନା ଶୂଦ୍ରରେ। ଆମେ ଆରମ୍ଭ କରୁଛୁ ବ୍ରହ୍ମରୁ, ଶେଷ କରୁଛୁ ଅଜ୍ଞାନତାରେ। ଆମେ ପ୍ରଥମେ ମୋ ପାଖରେ ଅଜ୍ଞାନତା ଅଛି ଏ କଥାକୁ ସ୍ୱୀକାର କରିବାକୁ ହେବ। ଯେଉଁଦିନ ଆମେ ଆମର ଅଜ୍ଞାନତାକୁ ସ୍ୱୀକାର କରିବା, ଅଜ୍ଞାନତାକୁ ଚିହ୍ନଟ କରିବା, ତତ୍କ୍ଷଣାତ ଜ୍ଞାନ ପ୍ରାପ୍ତି ହେଇସାରିଛି, ହେବ ନୁହେଁ। ଜ୍ଞାନ ପ୍ରାପ୍ତି ନହେଲେ ଅଜ୍ଞାନତା ଚିହ୍ନଟ ହେବ କେମିତି? ତେଣୁ ଆମର ବିନମ୍ର ନିବେଦନ, ଏହା ଏକ ଭଗବାନଙ୍କର ବ୍ରହ୍ମସଭା, ଏହା ପ୍ରବଚନ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସାଧନାର ସଭା। ଏଠି ଯମ ନିୟମ ଚାଲିବ, ଏଠି ପ୍ରତ୍ୟାହାର ଚାଲିବ। ମୁଁ କାହାଠୁ କିଛି ନେବି ନାହିଁ, କାହାକୁ କିଛି ଦେଲେ ଦେଲି ବୋଲି ଭାବିବି ନାହିଁ। କାହାଠୁ କିଛି ନେବା ପାଇଁ ପ୍ରଭୁ ମୋତେ ଦୁର୍ବଳତା ସୃଷ୍ଟି କରନ୍ତୁ ନାହିଁ। ପ୍ରଭୁ ଏମିତି ଏକ ଅବସ୍ଥାକୁ ମୋତେ ନିଅନ୍ତୁ ନାହିଁ, ମୋତେ ଅନ୍ୟ ଜଣକୁ କେତେବେଳେ ହାତ ପତେଇବାକୁ ପଡ଼ିବ ତୁମ ବିନା। ଆଉ ଯଦି ମାଗିବି ତୁମକୁ ମାଗିବି। ତୁମେ ମୋର ସ୍ୱାମୀ, ତୁମେ ମୋର ପିତା, ତୁମେ ମୋର ଧାତା, ତୁମେ ହର୍ତ୍ତା କର୍ତ୍ତା ସୁରକ୍ଷାଦାତା ଦୈବ ବିଧାତା ତୁମେ ପ୍ରଭୁ। ତୁମେ ଯଦି ପ୍ରଭୁ କିଛି ମାଗିବାର ଅଛି ତୋରି ଦ୍ୱାରେ ମୋତେ ମଗେଇବୁ। ଯଦି ଭିକ୍ଷା ମଗେଇବୁ ତ ତୋ ପାଖରେ ମଗେଇବୁ, ମୁଁ ଆଉ କାହା ପାଖରେ ମାଗିବାକୁ ଚାହେଁନି। ଏଇ ଯେଉଁ ପ୍ରତ୍ୟାହାର, କାହାଠୁ କିଛି ନେଇଯିବାର ଯେଉଁ ମନପ୍ରାଣ, ସେଥିରୁ ମୁକ୍ତ ହେବାକୁ ପଡ଼ିବ। ଏବଂ କାହାକୁ କିଛି ଯଦି ଦେବାକୁ କେବେ ପଡ଼ିଛି ଏବଂ ଦେଇଛି, ସେ ସାମର୍ଥ୍ୟ ପ୍ରଭୁ ତୁମେ ଦେଇଛ, ତୁମେ ଦେଇଥିବା ସମ୍ପତ୍ତିକୁ ଯଦି ମୁଁ ସାଇତିକି ରଖିଛି, ସେ ପିଜୁଳି କଷିଟିଏ ବାଡ଼ିରେ ଯଦି ଫଳିଛି ତୁମେ ତ ଫଳେଇଛ, ଯଦି ଗେଣ୍ଡୁ ଫୁଲଟିଏ ଫୁଟିଛି ତୁମେ ତ ଫୁଟେଇଛ, ଯଦି ଧାନ ସିଂସାଟିଏ ଫଳିଛି ତୁମେ ତ ଫଳେଇଛ ନୁହେଁ, ତୁମେ ଫଳିଛ ନିଜେ। କାରଣ କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ, ସବୁଥିରେ ତୁମେ ହିଁ ଅଛ। ଯଦି ମୁଁ କାହାକୁ କିଛି ବି ଦାନ କରିଛି ତ ପ୍ରଭୁକୁ ଦାନ କରିଛି, ଏବଂ ଭାବିବି କାହିଁକି ଯେ ଦେଇଛି ବୋଲି। ଦେଇଥିବା ମନୋଭାବରୁ ମୁକ୍ତ ହେବା ଏବଂ ମାଗିବା ମନୋଭାବରୁ ମଧ୍ୟ ମୁକ୍ତ ହେବା। ମୁକ୍ତ ହେବାକୁ ପଡ଼ିବ, ଯମ ନିୟମ ପାଳନ କରିବାକୁ ପଡ଼ିବ, ପ୍ରତ୍ୟାହାର ପାଳନ କରିବାକୁ ପଡ଼ିବ, ସତ୍ୟ ଅସ୍ତେୟ ପାଳନ କରିବାକୁ ପଡ଼ିବ। ତେବେ କ'ଣ ହେବ ନା ପ୍ରଭୁ ଆମକୁ କରୁଣା କରିବେ ନାଇଁ। ଏ ପାତ୍ର ହେଲାଣି, ଆମକୁ ପାତ୍ର ହେବାକୁ ପଡ଼ିବ। ତେଣୁ ଆମର ଅଜ୍ଞାନତାକୁ ଚିହ୍ନଟ କରିବାକୁ ପଡ଼ିବ। ଯେମିତି ପ୍ରଥମେ ଶତ୍ରୁକୁ ଚିହ୍ନଟ କଲେ ଅସ୍ତ୍ର ଚାଳନା ହେବ। ଅର୍ଜୁନ କ'ଣ କହିଲେ ପ୍ରଭୁଙ୍କୁ? ପ୍ରଭୁ ଆପଣ ବର୍ତ୍ତମାନ ସାରଥୀ, ମୁଁ ରଥୀ। ଆପଣ ରଥଟିକୁ ବର୍ତ୍ତମାନ ଶଙ୍ଖନାଦ ହେଲା, ପ୍ରଭୁଙ୍କର ଯୁଦ୍ଧ ଆରମ୍ଭ ହେବାର ଡାକରା ଆସିଲା ଯେ ଏବେ ଜ୍ଞାନ ଯୁଦ୍ଧ ହେବ। ତିନିଥର ଅଧେ ଶଙ୍ଖ ଧ୍ୱନି କରାଯାଏ। ତେଣୁ ଯାହା ହଉ ପ୍ରଭୁଙ୍କର ଗୋଟେ ଡାକରା ଆସିଲା ଯେ ଏବେ ଆମେ ଜ୍ଞାନ ଯୁଦ୍ଧରେ ଉପନୀତ ହେବା। ବାସ୍ତବିକ ଆଜି ବିଷୟଟା ଥିଲା ଯୁଦ୍ଧ, ଆଜି ବିଷୟ ଥିଲା ଯୁଦ୍ଧ। ଶଙ୍ଖ ବୋଧେ ବାଜି ନଥିଲା ବୋଲି କଥା ଟିକେ ଲମ୍ବୁଥିଲା। ଭଗବାନଙ୍କର ସମସ୍ତଙ୍କୁ ଅପାର କରୁଣା ହଉ, ସେ ଯୁଦ୍ଧ କ୍ଷେତ୍ରକୁ ସମସ୍ତେ ପ୍ରବେଶ କରନ୍ତୁ। କାରଣ ଯେତେବେଳେ ଅର୍ଜୁନ ତାଙ୍କର ସଖା, ତାଙ୍କର ପ୍ରଭୁ, ତାଙ୍କର ଗୁରୁ, ତାଙ୍କର ସାରଥୀ ତାଙ୍କୁ ନିବେଦନ କରୁଛନ୍ତି, ମୋତେ କାହା ସହିତ ଯୁଦ୍ଧ କରିବାକୁ ହେବ, ମୋତେ ଟିକେ ଯୁଦ୍ଧଭୂମିକୁ ନେଇକି ପରିଚୟ କରେଇ।